ଦୂର ନୁହେଁ ଜହ୍ନ ରାଜ୍ୟ, ଯେଉଁ ଜହ୍ନକୁ ଦେଖି କବି ଏବଂ ଗାଳ୍ପିକ ହୋଇଯାଏ ଆନମନା। ଆଜି ସେ ଜହ୍ନରେ ଜାଗା କିଣିବାର ସୁଯୋଗ ପାଇଛି ମଣିଷ। ଜହ୍ନରେ ଦୁଇଟି ଜାଗା କିଣି ଏହାକୁ ନିଜ ଝିଅର ଜନ୍ମଦିନ ଏବଂ ସ୍ତ୍ରୀକୁ ବିବାହ ବାର୍ଷିକୀରେ ଭେଟି ଦେଇଛନ୍ତି କୁଜଙ୍ଗ ଅଞ୍ଚଳର ଯୁବ ସମାଜସେବୀ ପ୍ରବୀର। ପ୍ରଥମ ବ୍ୟକ୍ତି ଯିଏକି ନିଜ ଝିଅ ଏବଂ ସ୍ତ୍ରୀକୁ ଜହ୍ନରେ ଦୁଇଟି ଜାଗା କିଣି ଉପହାର ଦେଇଛନ୍ତି। ଆମେରିକାର ଲୁନାର ସୋସାଇଟିରୁ ଦୁଇଟି ମୂଲ୍ୟବାନ ଜାଗା କିଣି ଏବେ ଚର୍ଚ୍ଚାକୁ ଆସିଛନ୍ତି ଓଡ଼ିଶା ତଥା କୁଜଙ୍ଗ ଅଞ୍ଚଳର ପ୍ରବୀର କୁମାର ପ୍ରଧାନ। ଝିଅ ପ୍ରତ୍ୟାଶା ପ୍ରଧାନର ଜନ୍ମଦିନରେ ତାକୁ ଏକ ଜାଗା ଉପହାର ଦେଇଥିବା ବେଳେ ନିଜର ବିବାହ ବାର୍ଷିକରେ ପତ୍ନୀ ଦେବେଶ୍ରୀ ପ୍ରଧାନଙ୍କୁ ମଧ୍ୟ ଆଉ ଏକ ଜାଗା ଚନ୍ଦ୍ରପୃଷ୍ଠରେ କିଣି ଉପହାର ଦେଇଛନ୍ତି। ଏଥିପାଇଁ ତାଙ୍କୁ ହାରାହାରି $124 ଖର୍ଚ୍ଚ କରିବାକୁ ପଡ଼ିଛି। ପିତା ହେମନ୍ତ କୁମାର ପ୍ରଧାନ ଏବଂ ମାତା ଅହଲ୍ୟା ପ୍ରଧାନଙ୍କର ପୁଅ ପ୍ରବୀରଙ୍କର ଏହି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବଡ଼ମ ଗ୍ରାମର ପ୍ରବୀର ଜଣେ ସାଧାସିଧା ଅମାୟିକ ଯୁବକ। କଳା, ସାହିତ୍ୟ ଏବଂ ସଂସ୍କୃତିରେ ରୁଚି ରଖିଥିବା ଏହି ଯୁବ ସମାଜସେବୀ ସାରଳା ଜ୍ୟୋତି ନାମରେ ଏକ ସାହିତ୍ୟ ପତ୍ରିକା ସମ୍ପାଦନ କରୁଛନ୍ତି। ସମ୍ପ୍ରତି ଇଫକୋ କମ୍ପାନୀରେ ଜଣେ କର୍ମଚାରୀ ଭାବରେ ନିୟୋଜିତ ଅଛନ୍ତି। ବ୍ୟସ୍ତ ବହୁଳ କର୍ମମୟ ଜୀବନ ମଧ୍ୟରେ ସମାଜସେବା କାର୍ଯ୍ୟ ଚାଲୁ ରଖିଛନ୍ତି। ଗରିବ ଅସହାୟ ପିଲାଙ୍କୁ ପୋଷାକ, ପାଠ୍ୟ ପୁସ୍ତକ ଯୋଗାଇବା, ବିପଦରେ ପଡ଼ିଥିବା ବିପନ୍ନ ମଣିଷକୁ ସାହାଯ୍ୟ କରିବା, ପଶୁ ପକ୍ଷୀଙ୍କୁ ଖାଇବାକୁ ଦେବା ହେଉଛି ପ୍ରବୀଣଙ୍କର ନିସ୍ୱାର୍ଥପର ସାମାଜିକ ସେବା କାର୍ଯ୍ୟ। ଚଳିତ ବର୍ଷ ଜାନୁଆରୀ 17 ତାରିଖରେ ଝିଅ ପାଇଁ ଏବଂ ଏପ୍ରିଲ 27ରେ ସ୍ତ୍ରୀଙ୍କ ପାଇଁ ନ୍ୟୁୟର୍କ ସ୍ଥିତ ଆନ୍ତର୍ଜାତିକ ଲୁନାର ସୋସାଇଟିରୁ ଲେକ୍ ଅଫ୍ ହାପିନେସ୍ ଏବଂ ସି ଅଫ୍ ସେରେନିଟି ପ୍ଲଟ୍ ସେ କ୍ରୟ କରିଛନ୍ତି। ଏଥିପାଇଁ ପ୍ରବୀଣଙ୍କର ପରିବାର, ଆତ୍ମୀୟ ସ୍ୱଜନ, ବନ୍ଧୁ, ସହକର୍ମୀ ଏବଂ ଶୁଭେଚ୍ଛୁଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି। ବିଭିନ୍ନ ମହଲରୁ ତାଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ମିଳୁଛି।
ତ ଜହ୍ନରେ ଜାଗା କିଣିବା ପାଇଁ ସମସ୍ତେ ତ ଆମର ପୃଥିବୀରେ କିଣୁଛନ୍ତି, ତେଣୁ ଜହ୍ନରେ ଖୁବ୍ କମ୍ ଲୋକ କିଣିଛନ୍ତି। ଆଉ କାହିଁକି ସେଠିକି ବର୍ତ୍ତମାନ ଆମେ ଆଜିକା ଡେଟ୍ରେ ଲୋକ ବହୁତ ଅଖାଡ଼ୁଆ ଅଖାଡ଼ୁଆ ଶୁଣିଲା ବେଳକୁ ଲାଗୁଛି, କିଏ ଅବିଶ୍ୱାସ କରୁଛି, ଜାଣିପାରୁନି, କିଏ କହୁଛନ୍ତି ଫେକ୍। ତେଣୁ ନାହିଁ, ପ୍ରକୃତରେ ଜହ୍ନର ଯେଉଁ ଲୁନାର ପ୍ରପର୍ଟି ଅଛି, ଲୁନାର ଇଣ୍ଟରନ୍ୟାସନାଲ୍ ସୋସାଇଟି ଆମର ଆମେରିକାର ନ୍ୟୁୟର୍କରେ ଅଛି, ସେ ଆର ପରମିସନ୍ ପାଇଛନ୍ତି ଯେ ଜାଗା ଗୁଡ଼ାକ ପ୍ରପର୍ଟିକୁ ଡିଷ୍ଟ୍ରିବ୍ୟୁଟ୍ ଯିଏ ଚାହିଁବ ସେ ନେଇପାରିବ। ଆମର ୱାର୍ଲଡର ଆବାଉଟ୍ 200 କଣ୍ଟ୍ରିଜ୍ ସେ ଗୋଟେ ସଂସ୍ଥା, ସେ ତାଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରୁଛି ଯେଉଁମାନେ ଆପ୍ଲାଏ କରୁଛନ୍ତି ବା ଆଣୁଛନ୍ତି। ତ ତା ପାଇଁ ଯେଉଁ ପଇସା ବି ଯାଉଛି, ଲୋକ ଭାବୁଛନ୍ତି ଆମେ ସେଠି ଯାଇପାରିବୁନୁ, ଇଏ କରିପାରିବୁନୁ, ସେ ପଇସା ସବୁ ମିସୟୁଜ୍ ହେଇଗଲା। ନାଇଁ, ପଇସା ମିସୟୁଜ୍ ହେଉନି। ସେ ଆମର ଇଣ୍ଟରନ୍ୟାସନାଲ୍ ଯେଉଁ ୱେଲଫେୟାର ଫଣ୍ଡ ରହୁଛି, ତ ସେଠି ଯାଉଛି ଲୋକମାନଙ୍କ ପାଇଁ, ଗରିବ ଲୋକ ବା ପିଲାମାନଙ୍କ ପାଇଁ କାମରେ ଲାଗୁଛି। ତ ସେଇ ଉଦ୍ଦେଶ୍ୟରେ ମୁଁ ଦୁଇଟା ପ୍ଲଟ୍ ଗୋଟେ ନିଆରା ଉପହାର ଦେବା ପାଇଁ, ଗୋଟେ ଝିଅର ଗୋଟେ ଆଗ୍ରହ ଥିଲା ଯେ କେମିତି ଆକାଶ, ଚନ୍ଦ୍ର, ଗ୍ରହ, ତ ସେଥିପାଇଁ ତା ପାଇଁ ଗୋଟେ କରିଥିଲି ଯେ ସେ ତାର ଭବିଷ୍ୟତରେ ପ୍ଲାନିଂ କରୁଛି ଯେ ନାଇଁ, ମୁଁ ଯିବି, ମୋ ଜାଗାଟା କେଉଁଠି ଅଛି ଦେଖିବି। ତ ହୁଏତ ସିଏ ନ ଯାଇପାରିଲେ ତାଙ୍କ ଜେନେରେସନ୍ କେହି ନା କେହି ଯିବ, ସେଇଟା ଗୋଟେ ଥିଲା। ଆଉ ଗୋଟେ ମିସେସ୍ର ତାର ସେମିତି ମ୍ୟାରେଜ୍ ଆନିଭର୍ସରୀ, ସେ ତାର ଗୋଟେ ନୂଆ, ତ କିଏ କେତେ ପ୍ରକାର ସୁନା ଫୁନା ଏସବୁ ଜିନିଷ ଦେଉଛନ୍ତି, ତ ଆମେ ସେତିକି ପାରିବୁନି। ତେଣୁ ଆମେ ଛୋଟ ମାନେ ଖୁବ୍ କମ୍ ପଇସା ଭିତରେ ଗୋଟେ ଅଲଗା ପ୍ରକାର ଉପହାର ଦେଇଛି, ସେଥିପାଇଁ ଦୁଇଟା ରଖିଥିଲେ।
ଝିଅ ପାଇଁ କେତେ ଜାଗା ଆଉ ଆପଣ ମିସେସ୍ ପାଇଁ କେତେ ଜାଗା?
ଝିଅର 1 ଏକର lake of sea of serenity ଆଉ ମିସେସ୍ର 1 ଏକର ଲେକ୍ ଅଫ୍ ହାପିନେସ୍।
ତ ବର୍ତ୍ତମାନ କେତେ ଖୁସି ଅନୁଭବ କରୁଛନ୍ତି ଆପଣ ପରିବାର?
ନାଇଁ, ଖୁସି ବହୁତ ଅଛି। ଆଉ ଟିକେ ବି ମାନେ ଯେତିକି ମାନେ ବହୁତ ଭଲ ଲାଗୁଛି, କିନ୍ତୁ ଲୋକଙ୍କର ବିଭିନ୍ନ ପ୍ରକାର ଭଲ ଶୁଣିବାକୁ ମିଳୁଛି, ଆଉ କିଛି ଲୋକ ବି ନେଗେଟିଭ ବା ଆଲୋଚନା ପର୍ଯ୍ୟାଲୋଚନା, କିଛି ସମାଲୋଚନା ବି କରୁଛନ୍ତି, ଅଧିକା ପଇସା ହେଇଛି, ତ ଏଇଭଳିଆ ଆସୁଛି। ତେଣୁ ସେଇଟା ପ୍ରକୃତରେ ସେ ନୁହଁ, ଗୋଟେ ଲୋକର ମନ ଆଉ ଆଗ୍ରହ ରହିଲେ ସେ ଯେକୌଣସି କାମ କରିପାରିବ, ସବୁ ସମ୍ଭବ ହେଇପାରିବ। ବର୍ତ୍ତମାନ କିଛି ଇମ୍ପସିବୁଲ୍ ନାହିଁ। ଯଦି ଆମେ ଚାହିଁବା, ଯାହା କରିବାକୁ ଚାହିଁବା ସେୟା ହିଁ କରିପାରିବା। କିନ୍ତୁ ଆମ ଭିତରେ ସେତିକି ମାନେ ସ୍ପୃହା ରହିବା ଦରକାର, ସେତିକି ଆଗ୍ରହ ରହିବା ଦରକାର। ତେଣୁ ସେଥିପାଇଁ ମୋ ମନରେ ମୁଁ ନିଜେ ସେଲ୍ଫ ସାଟିସ୍ଫାଏଡ଼୍ ଯେ ମୁଁ ଗୋଟେ ଏଇ କାମ କରିପାରିଛି। କିଏ କ'ଣ କହିଲା ନ କହିଲା ମୋର ସେଥିରେ ବି ନାହିଁ, ମୁଁ ମୋ କାମରେ ମୁଁ କରିଛି, ସେଥିପାଇଁ ଖୁସି ଅଛି।
ପ୍ରବୀଣଙ୍କର ଜହ୍ନରେ ଜାଗା କିଣି ପତ୍ନୀ ଏବଂ ଝିଅଙ୍କୁ ଉପହାର ପ୍ରଦାନ କରିବା ପରେ ଝିଅ ଏବଂ ପତ୍ନୀ ଏହାକୁ ଆଶ୍ଚର୍ଯ୍ୟ କରିବା ଭଳି ଉପହାର ବୋଲି ବର୍ଣ୍ଣନା କରିଛନ୍ତି। ବିଶ୍ୱାସ ନ କରିବା ଭଳି ଏକ ଉପହାର ବାପା ମୋତେ ଜନ୍ମଦିନରେ ଉପହାର ଦେଇଛନ୍ତି ବୋଲି କହିଛି ଝିଅ ପ୍ରତ୍ୟାଶା ପ୍ରଧାନ। ମୁଁ ମଙ୍ଗଳ ଗ୍ରହ, ଚନ୍ଦ୍ର ବିଷୟରେ ମୋ ସାଇନ୍ସ ବହିରୁ ପଢ଼ିବା ପରେ ବାପାଙ୍କୁ ପ୍ରଶ୍ନ ପଚାରେ, କିନ୍ତୁ ବାପା ଏହାକୁ ମୋତେ ମୋ ଜନ୍ମଦିନରେ ଏମିତି ଆଶ୍ଚର୍ଯ୍ୟ କରିବା ଭଳି ଉପହାର ପ୍ରଦାନ କରିବେ ବୋଲି ମୁଁ କେବେ ଭାବିନଥିଲି। ପ୍ରବୀଣଙ୍କର ଧର୍ମପତ୍ନୀ ଦିବ୍ୟଶ୍ରୀ ପ୍ରଧାନ ସ୍ୱାମୀଙ୍କର ଏହି ଉପହାରକୁ ଏକ ଆଶ୍ଚର୍ଯ୍ୟଜନକ ଉପହାର ବୋଲି ବର୍ଣ୍ଣନା କରିବା ସହିତ ଏହା ମୋ ଆସନ୍ତା ପିଢ଼ି ନିମନ୍ତେ ଏକ ଦିଗ୍ଦର୍ଶନ ଦେବା ସହିତ ମୋ ନାତି ଅଣନାତିଙ୍କ ପାଇଁ ଏକ ଗର୍ବ ବୋଲି କହିଛନ୍ତି। ତେବେ ବାପାଙ୍କର ଏହି ଉପହାର ନିକଟକୁ ଯିବା ପାଇଁ ମୁଁ ଏବେଠୁ ପ୍ରସ୍ତୁତ ହେଉଛି। ନିଶ୍ଚିତ ରକେଟରେ ବସି ଚନ୍ଦ୍ରକୁ ଯିବି ଏବଂ ବାପାଙ୍କ ଉପହାରକୁ ସାକାର କରିବି ବୋଲି ପ୍ରକାଶ କରିଛନ୍ତି ପ୍ରତ୍ୟାଶା।
ନାଇଁ, ବହୁତ ଖୁସି ଅଛି। ଯେତେବେଳେ ଗୋଟେ ନିଆରା ଉପହାର, ଏହାର ତୁଳନା ବୋଧେ ଆଉ କୌଣସି ପ୍ରିସିୟସ୍ ଜୁଏଲାରୀ କି ଆଉ କୌଣସି ଜିନିଷ ସହିତ ହେଇପାରିବନି। ଏଇଟା ନିଆରା ଗୋଟେ ବହୁତ ସୁନ୍ଦର ଉପହାର ମୋ ପାଇଁ।
କେମିତି ଆସିଲା ଆପଣ ହଜବେଣ୍ଡକୁ ଏମିତି ଗୋଟେ ଉପହାର ଦେବା ପାଇଁ?
ନାଇଁ, ସେ ତ ବାପ ଝିଅ ସବୁବେଳେ ପାଠ ପଢ଼ନ୍ତି। ସେ ପାଠ ପଢ଼ା ଭିତରେ ଝିଅ ସବୁବେଳେ ଚନ୍ଦ୍ର ବିଷୟରେ ପଚାରେ। ଆଉ ଛୋଟବେଳେ ସେ ଚନ୍ଦ୍ରର ଗୀତ ବି ଶୁଣିଛି। ଆଉ ଛୋଟବେଳେ ଚନ୍ଦ୍ରକୁ ଦେଖି ବହୁତ ସେ ମାନେ ଏକ୍ସାଇଟେଡ଼ ଥାଏ ଯେ ଚନ୍ଦ୍ରରେ କ'ଣ କେମିତି ଅଛି। ଚିତ୍ର ଦେଖି ବି ଚନ୍ଦ୍ରର ଭିତରେ ଯେଉଁ ପ୍ରକାର ଚିତ୍ର ସବୁ ଦେଖାଯାଏ, ସେ ଏଇଟା ଠେକୁଆ ଅଛି କି ଏଇଟା କ'ଣ ଅଛି, ସେ ଜାଣିବା ପାଇଁ ସବୁବେଳେ ଇଚ୍ଛା ପ୍ରକାଶ କରେ। ସେଇଥିପାଇଁ ତା ବାପା ତା ପାଇଁ ଗୋଟେ କିଣି ଦେଇଛନ୍ତି ଚନ୍ଦ୍ରରେ ଜାଗା। ବଡ଼ ହେଲେ ସେ ଏବେଠୁ ବି ପ୍ରିପେୟାର ହେଉଛି, ବଡ଼ ହେଲେ ଯିବ ସେଠିକି।
ତ ଆପଣ ଜାଣିଥିଲେ ଆପଣଙ୍କର ଗିଫ୍ଟ ଆପଣ ହଜବେଣ୍ଡ ଦେଉଛନ୍ତି ବୋଲି?
ନା, ଏଇଟା ତ ମୁଁ ବିଲକୁଲ ବି ମାନେ କେବେ ଭାବିନି କି ମୋ ପାଇଁ ଚନ୍ଦ୍ରରେ ଜାଗା କିଣା ହେବ। ସେଇଟା ଗୋଟେ ସରପ୍ରାଇଜ ଟାଇପ୍ର ଥିଲା ମୋ ପାଇଁ। ଆଉ ଯେତେବେଳେ ମାନେ ପୋଷ୍ଟମ୍ୟାନ୍ ଆଣିକି ଦେଲେ ତ ସେତେବେଳେ ଦେଖିକି ମୁଁ ଜାଣିଲି।
ତ ଲୋକମାନେ ଏବେ କ'ଣ କହୁଛନ୍ତି ଆପଣଙ୍କର ଯେଉଁ କିଣା ଜାଗା?
ଲୋକଙ୍କର କଥା ତ ସେମାନେ କହିବେ, ମାନେ ଲୋକ ନ କହିଲେ ଆମେ କେବେ ଆଗକୁ ଯାଇପାରିବାନି। ଲୋକ ପଜିଟିଭ କହିବେ, ନେଗେଟିଭ କହିବେ। ତ ନେଗେଟିଭ ଗୁଡ଼ାକ ଆମେ ଇଗ୍ନୋର କରିକି ପଜିଟିଭ ୱେରେ ନେଲେ ଜିନିଷଟା ବହୁତ ଭଲ। ଆଉ ଆମେ ଯେଉଁ ବି ପଇସା ବି ଯାହା ଖର୍ଚ୍ଚ କରୁଛୁ, ସେ କୌଣସି ମାନେ ଭୁଲ ଇଏରେ ଯାଇନି। ସେ ଯାଇଛି ଗୋଟେ ଲୁନାର ସୋସାଇଟି ଯେଉଁ, ସେମାନେ ତାଙ୍କର ନିଜର ଅର୍ଗାନାଇଜେସନ୍ ରଖିଛନ୍ତି, ଯେଉଁଟାକି ଅସହାୟ ଲୋକମାନଙ୍କୁ ସାହାଯ୍ୟ କରନ୍ତି। ଆମେ ଯାହା ବି ପ୍ରପର୍ଟି କିଣିଲୁ, ତାର ପଇସା ସେମାନଙ୍କୁ ହିଁ, ଅସହାୟ ଲୋକମାନଙ୍କ ପାଇଁ ହିଁ ଯାଇଛି। ଆଉ ଏବେ ରହିଲା ଜାଗା କିଣିବା କଥା, ଆମେ ଏବେ ବି ସୋସିଆଲ ୱାର୍କରେ ଇନଭଲ୍ଭ ଅଛୁ ଦୁଇ ଜଣ, ବହୁତ ଦିନରୁ ଅଛୁ। ତ ଗତ 2 ବର୍ଷ ହେଲା ହିଁ ପୁରା ସକ୍ରିୟ ଭାବେ ଆମେ ଅଛୁ। ମାସ୍କ ବଣ୍ଟନ ଠାରୁ ଖାଦ୍ୟ ବଣ୍ଟନ, ସାନିଟାଇଜର ଏସବୁ ଆମେ ମନ୍ଦିରକୁ ବି ଆମେ ଡୋନେଟ୍ କରୁଛୁ ବହୁତ, ମାନେ ଯେଉଁଠି ଦରକାର ହୁଏ କାମ ପାଇଁ, ଯାହା ପାଇଁ ଡୋନେଟ୍ କରୁ। ସୋସିଆଲ ୱାର୍କ ଆମେ ଏବେ ବି ଅଛୁ, ଇନଭଲ୍ଭ ଅଛୁ।
ତ କ'ଣ ଆଶା ରଖିଛନ୍ତି? ଜାଗା ସିନା କିଣା ହେଲା, କେବେ ପୁଣି ସେ ଜାଗାକୁ ଯିବେ?
ଆମେ ତ ଯାଇପାରିବୁ କି ନାହିଁ ସେଇଟା ତ କହିହେବନି, କିନ୍ତୁ ସାଇନ୍ସର ଡେଭଲପ୍ ହିସାବରେ ନିହାତି ମୋ ଝିଅ ହଉ ନହେଲେ ତାର ଯେଉଁମାନେ ଆସିବେ ବଂଶୋଦ୍ଭବ, ସେମାନେ ନିହାତି ଯାଇପାରିବେ।
ବାପା ଗୋଟେ ମୁନ୍ରେ ଜାଗା କିଣିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ତ ମୁନ୍ ଜାଗାରେ ମୁଁ ବଡ଼ ହେଲେ ବସିକି ସେଠି ଯିବି, ଆଉ ସେଥିପାଇଁ ମୁଁ ବହୁତ ଭଲ ପାଠ ପଢ଼ୁଛି। ସେଥିପାଇଁ ବାପା ମୋ ପାଇଁ ମୁନ୍ରେ ଜାଗା କିଣିଛନ୍ତି। ରକେଟରେ ଯିବି ବୋଲି ଆଶା କରିଥିଲି, ତ ବଡ଼ ହେଲେ ଭଲ ପାଠ ପଢ଼ିକି ରକେଟରେ ଯିବି।
ପ୍ରବୀଣଙ୍କର ଚନ୍ଦ୍ରପୃଷ୍ଠରେ ଜାଗା କିଣିବାକୁ ଅନେକ ଲୋକ ପ୍ରଶଂସା କରୁଥିବା ସମୟରେ କିଛି ଲୋକ ଏହାକୁ ହାସ୍ୟାସ୍ପଦ ଏବଂ ଅପମାନାତ୍ମକ ବୋଲି ପ୍ରକାଶ କରିଛନ୍ତି। କିନ୍ତୁ ପ୍ରବୀରଙ୍କର କହିବା ଅନୁଯାୟୀ ନିଜ ଇଚ୍ଛାଶକ୍ତି ଏବଂ କାର୍ଯ୍ୟ ବଳରେ ସୃଷ୍ଟିରେ ଏମିତି କୌଣସି କାର୍ଯ୍ୟ ନାହିଁ ଯାହାକୁ ମଣିଷ ସାଧନ କରିବା କଷ୍ଟକର। ତେବେ ତାଙ୍କର ଏହି ପ୍ରୟାସ ଅନ୍ୟମାନଙ୍କୁ ନିଶ୍ଚୟ ପ୍ରେରଣା ଯୋଗାଇବ। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।